ବାଚସ୍ପତି ମହୋଦୟ,
ଆପଣମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ପରବର୍ତ୍ତୀ ସମୟରେ ଆପଣମାନେ ଦେଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ମୁଲତବୀ ପ୍ରସ୍ତାବ ରହିଛି। ନିଜ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ଶ୍ରୀ ଚନ୍ଦ୍ରସାରଥୀ ବେହେରା।
ମାନ୍ୟବର ବାଚସ୍ପତି ମହୋଦୟ, ଧନ୍ୟବାଦ ଦେବି ଆପଣ ମୋତେ ଆଜି ଶୂନ୍ୟକାଳରେ କହିବାକୁ ସୁଯୋଗ ଦେଇଥିବାରୁ। ଏ ଗୃହର ସମସ୍ତ ସଦସ୍ୟମାନଙ୍କ ପ୍ରତି ଆମର ସମ୍ମାନ ଅଛି, କିନ୍ତୁ ଶୂନ୍ୟକାଳ ଯେଉଁଭଳି ଭାବେ ଚାଲୁଛି, ଆମେ ଯେଉଁମାନେ ଅନ୍ୟ ସଦସ୍ୟମାନେ ଅଛୁ, ଆମେ ଦେଖୁଛୁ ଶୂନ୍ୟକାଳ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ମାନ୍ୟବର ସଦସ୍ୟଙ୍କ ପାଇଁ ହେଇ ରହିଯାଇଛି। ସମସ୍ତ ସଦସ୍ୟମାନଙ୍କର ଶୂନ୍ୟକାଳରେ କହିବାର ଅଧିକାର ଅଛି, କିନ୍ତୁ ଅନେକ ସମୟରେ ସେମାନେ କହିଲା ବେଳେ ଆମେ 5-5 ଦିନ, 7-7 ଦିନ ଚୁପ୍ ହେଇ ରହୁଛୁ। ଆମେ କହିଲା ବେଳେ ଆମକୁ କହିବା ପାଇଁ ଆଜି ସୁଯୋଗ ଦିଆଯାଉନି। ହାଉସ୍ ଭିତରେ ବାତାବରଣକୁ ଆଜି ଯେଉଁଭଳି ଭାବେ ସୃଷ୍ଟି କରାଯାଉଛି। ଆମର ବି ଇମ୍ପୋର୍ଟାଣ୍ଟ ସବଜେକ୍ଟ ଅଛି। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମେ ଯେତେବେଳେ ବାହାରିକି ଯାଉଛୁ ଆମ ନିଜ ନିଜର କନଷ୍ଟିଚୁଏନ୍ସିକି, ଆପଣ ମାନ୍ୟବର ବାଚସ୍ପତି ମହୋଦୟ, ସମସ୍ତ ହବନି, ସ୍ପିକର ଛିଡ଼ା ହେଇଛନ୍ତି ନା?
ଏ ଗୃହର କାର୍ଯ୍ୟ 10 ମିନିଟ ପାଇଁ ମୁଲତବୀ ରହିଲା।
ସାର୍, ମୁଁ ଏ କଥାକୁ ସାର୍ ତୀବ୍ର ଭାବରେ ବିରୋଧ କରୁଛି ଏବଂ ନିର୍ମାଣ ସୌଧ ବାବଦରେ ଯେଉଁ ବର୍ତ୍ତମାନ ଆସିଛି, ତମେ କ'ଣ ସ୍ଲୋଗାନ ଦେଇ ଶିଖିଛ ବୋଲି କରିଥିଲୁ? ହେଇପାରିବନି ସେ କଥା କେବେ।
ଦୟାକରି ଗୃହରେ ହଟ୍ଟଗୋଳ କରନ୍ତୁ ନାହିଁ।
ଏବେ ମୋଦି ଦେଶ।
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା।